ଭାରତୀୟ ଜନସଂଘର ସଂସ୍ଥାପକ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ତାଳଚେରରେ ପାଳିତ ହୋଇଛି। ତାଳଚେର ଦେଉଳବେଡ଼ାଠାରେ ମଣ୍ଡଳ ସଭାପତି ରାଜେଶ ଦଳେଇଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଯୋଗଦେଇ ଶ୍ୟାମାପ୍ରସାଦଙ୍କର ଜୀବନୀ, ନୀତି ଆଦର୍ଶ ଏବଂ ଜୀବନଶୈଳୀ ଉପରେ ଆଲୋକପାତ କରିଥିଲେ। ତାଙ୍କର ତ୍ୟାଗ, ତପସ୍ୟା, ବଳିଦାନରେ ଆଜି ଜନସଂଘ ଏବଂ ପରବର୍ତ୍ତୀ ସମୟରେ ବିଜେପି ପ୍ରତିଷ୍ଠା ଲାଭ କରିଛି। ତାଙ୍କର ଦୃଷ୍ଟିକୋଣକୁ ପାଥେୟ କରି ବିଜେପି ଆଜି ସରକାର ଗଠନ କରିପାରିଛି। ବିଜେପି କାର୍ଯ୍ୟକର୍ତ୍ତାମାନେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ସାଂସଦ ଶ୍ରୀ ପାଣି ପରାମର୍ଶ ଦେଇଥିଲେ। ଜୋନାଲ ମିଡିଆ ସେଲ୍ ସଂଯୋଜକ ପରଶୁରାମ ବାରିକଙ୍କର ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ବୃନ୍ଦାବନ ବେହେରା, ବ୍ରାହ୍ମଣୀ ମଣ୍ଡଳ ସଭାପତି ଅଜୟ ସାହୁ, ପ୍ରାକ୍ତନ ରେଳମଣ୍ଡଳ ସଭାପତି ବରୁଣ ସାହୁ, ସରପଞ୍ଚ ନରେଶ ଚନ୍ଦ୍ର ବେହେରା, ଖଇରା ପ୍ରଧାନ, ଜିତେନ୍ଦ୍ର ଦାସ, ଶିବ ନାୟକ, କ୍ଷେତ୍ରବାସୀ ନାୟକ, ବିଜୟ ନାୟକଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। Bureau report, The Republic Odisha 24 News.